ଜମିହୁଡ଼ାରୁ ମୃତଦେହ ଠାବ, ତଦନ୍ତ। କଳାହାଣ୍ଡି ଜିଲ୍ଲା ଜପାଟଣା ଥାନା ପାବଲି ଗ୍ରାମର ଘେନୁମୁଣ୍ଡା ବଡ଼ବନ୍ଧ ନିକଟରେ ଥିବା ପିଜୁଳି ତୋଟା ଚାଷ ଜମି ହୁଡ଼ାରେ ଏକ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତକ ହେଲେ ପାବଲି ଗ୍ରାମର ଗୋକୁଳ ମାଝୀ, 50 ବର୍ଷ। କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ମୃତଦେହ ପାଖରେ ଏକ ଟାଙ୍ଗିଆ, ରଫା, ବାଉଁଶ ଠେଙ୍ଗା, ଲାଲ ରଙ୍ଗର ଗାମୁଛା ଓ ମଦ ଜରି ପଡ଼ି ରହିଛି। ଖବର ପାଇ ଘଟଣାସ୍ଥଳରେ ଜପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ସହ ଟିମ୍ ଏଏସ୍ଆଇ ତିସେନ୍ଦ୍ର ପାତ୍ର, କନେଷ୍ଟବଳ ପରମେଶ୍ୱର ଛତ୍ରିଆ, ଗୌତମ ଅଗୁପାତ୍ର, ପବିତ୍ର ମୋହନ ନାୟକ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ସେ ଗତକାଲି ଜମି ହୁଡ଼ାର ଘାସ ସଫା କରିବା ପାଇଁ ଯାଇଥିଲେ, କିନ୍ତୁ କେଉଁ କାରଣରୁ ତାଙ୍କର ସେଠାରେ ମୃତ୍ୟୁ ହୋଇଛି ତାହା ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।